Back to our another vlog. ଆଜି ଆମେ ଆସିକି ଅଛୁ, ପଛପଟେ ଦେଖିପାରୁଥିବେ I love କୋଶଳା। ଆମେ ମାନେ ଏଇଠୁ ଜାଣିପାରୁଥିବେ ଯେ ଆମେ ଏବେ ଆସିକି ଅଛୁ କୋଶଳାରେ, ଯୋଉଠିକି ଆଜିକି 2 ଦିନ ହେଲାଣି ମା ରାମଚଣ୍ଡୀଙ୍କ ଯାତ୍ରା ଚାଲିଛି। ଆମେ ଆସିକି ଯାତ୍ରା ଦେଖିବାକୁ। ଆଉ ପୁରା ଏରିଆ ଦେଖିପାରୁଥିବେ, ଦିନ ବେଳା ପୁରା ଟିକି ଟିକି ଖରାରେ ବି ବହୁତ ସାରା ଲୋକ ଆସିକି ଅଛନ୍ତି, ଦେଖିପାରୁଥିବେ। କ୍ୟାମେରାମ୍ୟାନକୁ କହିବି ସେ ଟିକେ ଚାରିଆଡ଼େ ବୁଲେଇକି ଦେଖିବେ। ତ ଏବେ ଚାଲନ୍ତୁ ଆମେ ଯିବା ଯାତ୍ରା ପଡ଼ିଆ ଭିତରକୁ ଆଉ ମାଙ୍କ ଦର୍ଶନ କରିବା। ଆଉ ଯାତ୍ରା ପଡ଼ିଆ ମୀନା ବଜାର ଫଜାର ସବୁ ପଡ଼ିଛି, ଆଉ ସେ ସବୁ ବୁଲାବୁଲି କରିକି ଦେଖିବା। ତ ଡେରି ନ କରି ଚାଲନ୍ତୁ ଯିବା। ତ ଏବେ ଚାଲନ୍ତୁ ଆମେ ଯାତ୍ରା ପଡ଼ିଆ ଭିତରକୁ ଯିବା ଆଉ ସେଠି ଭିତରେ ଟିକେ ବୁଲାବୁଲି କରିବା। ଆଉ ତ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି ଯାତ୍ରା ଦେଖିବାକୁ। ଆଉ ଏଠି ଭିତରେ ମୀନା ବଜାର ପଡ଼ିଛି, ଯାହା ଚାହିଁଲେ ଏଠୁ ଜିନିଷ ଆପଣ ନେଇପାରିବେ। ଆଉ ଏଠି ଟାଟୁ ଅଛି, ବ୍ୟାଗ୍, ବହୁତ ସାରା ଜିନିଷ ଅଛି ଭିତରେ। ତ ଚାଲନ୍ତୁ ଏବେ ଯିବା, ଫାଷ୍ଟ ମାଆଙ୍କୁ ଦର୍ଶନ କରିଦେବା। ଏବେ ଗୋଟେ ଭୋଗ ନେଉଛୁ ମାଆଙ୍କୁ ଲଗେଇବାକୁ। ଏରୋପ୍ଲେନ୍ ଉଡୁଛି। ଏବେ ଗୋଟେ ବଡ଼ ପୋଖରୀ ଗୋଟେ ଅଛି ସେଠି, ଭଲ ପୋଖରୀଟା। ଏ ଭିତରେ ମୀନା ବଜାର ପଡ଼ିଛି। ଏଠି ଗ୍ଲାସ୍, ବେଲ୍ଟ, ଭୋଗ ଫୋଗ ସବୁ ଅଛି। ତ ଏଇ ଦେଖନ୍ତୁ, ମାଆଙ୍କ ମନ୍ଦିର ଏବେ ଆସିଗଲୁ। ତ ଚାଲନ୍ତୁ ଯିବା ଭିତରକୁ, ପ୍ରଥମେ ମାଆଙ୍କ ଦର୍ଶନ କରିନେବା। ଗେଟ୍କୁ ଆସିଲା ବେଳକୁ ନନାମାନେ ଟିକେ ଚନ୍ଦନ ଲଗେଇ ଦେଇଛନ୍ତି। ତ ଏବେ ମୁଁ ମନ୍ଦିର ଭିତରକୁ ଆସିଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ମନ୍ଦିର ଭିତରଟା। ଏଇଠି ଗୋଟେ ଦେଖଉଛି ଗୋଟେ ଆପଣଙ୍କୁ ଏମିତି ଗୋଟେ ଜିନିଷ ଗୋଟେ ଆପଣ ଆଗରୁ କେବେ ଦେଖିନଥିବେ। ଯଦି ରାମଚଣ୍ଡୀ ମନ୍ଦିରକୁ ଆସିଛନ୍ତି ତାହେଲେ ଦେଖିଥିବେ, ନହେଲେ ମୁଁ ଆପଣଙ୍କୁ ଦେଖି କେତେ ସୁନ୍ଦର ଭାବରେ ୟାକୁ ବନା ହେଇଛି। ଦେଖନ୍ତୁ, ମା ଉପରେ ଅଛନ୍ତି। ଏଇଠି ପାଣି ଝରୁଛି, ତଳେ ଗୋଟେ ଗୁମ୍ଫା ଅଛି, ଏଠି ଗୋଟେ ସିଂହଟେ ଅଛି। ଦେଖନ୍ତୁ, ଏଠି ଗୋଟେ ବଡ଼ ହାତୀ। ଏଠି ଦେଖନ୍ତୁ, ଗୋଟେ ହାତୀ, କୁମ୍ଭୀର ହାତୀକୁ କାମୁଡ଼ି ଦଉଛି। ଦେଖନ୍ତୁ, ଫୁଲରେ ଲେଖା ହେଇଛି ମା ରାମଚଣ୍ଡୀ। ଦେଖନ୍ତୁ। ଦେଖନ୍ତୁ, ନନ୍ଦୀ ମହାରାଜ ଅଛନ୍ତି। ଏଇଟା ମନ୍ଦିର ଭିତରର ପରିସରଟା। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ମନ୍ଦିରଟା। ତ ଏଇଟା ଦେଖନ୍ତୁ, ଏଇଟା ହଉଛି ମନ୍ଦିର ଭିତରଟା। ସେଠି ସୂଚନା କେନ୍ଦ୍ର ଅଛି। ଏଇଟା ମାଙ୍କ ମନ୍ଦିର। ତ ଏବେ ଆମେ ଯାଉଛୁ ମାଙ୍କ ମନ୍ଦିର ଭିତରକୁ। ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, କଣ ହେଲା? ଏ ମା, ଏଇଠି ଦେଖନ୍ତୁ, ମା ଏଠି ପୂଜା ପାଉଛନ୍ତି। ମନ୍ଦିର ଭିତରେ ସମସ୍ତେ ଆସିକି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଯୋଉ ଗରମ ହଉଛି, ଅବସ୍ଥା ଦେଖିପାରୁଥିବେ, ପୁରା ଗାଧେଇ ସାରିଲୁଣି ଆମ ଝାଳରେ। ହେଲେ ବି ଗୋଟେ ଜୋସରେ ଅଛନ୍ତି ପିଲାମାନେ। ଆଉ
ଗୋଡ ଭାଙ୍ଗି ଯାଇଛି ଗୋଟେ।
ଉଡେଇ ଦିଅ। ଦେଖନ୍ତୁ।
କମେଡି ହବ ତ ବୟସ।
ଚାଲ, ଏ ମା ରାମଚଣ୍ଡୀ। ଏବେ ଚାଲନ୍ତୁ ଫାଇନାଲି ଭିତରକୁ ଯିବା। ଦେଖନ୍ତୁ, ମାଙ୍କ ପୂଜା ଚାଲିଛି ଭିତରେ। ଜୟ ମା ରାମଚଣ୍ଡୀ। ଏଇଠି ଦେଖିପାରୁଥିବେ, ମାଙ୍କ ପୂଜା ଚାଲିଛି ଭିତରେ ଆଉ ବହୁତ ସାରା ଭକ୍ତ ଆସିଛନ୍ତି। ସିନ୍ଦୁର ଟିକେ ଆଣ। ପୁରା ବଳିରେ ପଡିଲେ ଯେମିତି ସିନ୍ଦୁର ଲଗା, ସେଭଳି ସିନ୍ଦୁର ଲଗା ହେଲା।
ଦେଖିଆ ଦେଖିଆ, ଏଠିକି ଆଇଲୁ। ଏ ରେଡି। ଦର୍ଶନ ସାରିଲା ପରେ ବାହାରିଛୁ ମୀନା ବଜାର ବୁଲିବା ପାଇଁ, କାହିଁକିନା ଗୋଟେ ବଡ଼ ବଜାର ପଡୁଛି, ସେଠି ସବୁ ସାରା ଜିନିଷ ମିଳୁଛି। ଆଉ ଚାଲନ୍ତୁ ସେଇଠିକି ଯିବା। ଆଉ ସେଠୁ ଯଦି କିଛି ଜିନିଷ ଭଲ ଲାଗେ ତ ଘର ପାଇଁ ନବା, ନହେଲେ ଖାଲି ବୁଲି ଦେଇକି ପଳେଇବା ଦେଖିଦେଇକି। ଆଉ ତ ଚାଲ ଯିବା। ତ ଏଇଠି ନିଜର ମନସ୍କାମନା ପୂରଣ କରିବା ପାଇଁ ସବୁ ଆଧିଆ ପଡ଼ିଥାନ୍ତି। ଏଇଠି ଦେଖିପାରୁଥିବେ, କାଲି ଗଲା କାଲି ଏଇଠି ସବୁ ଦେଖନ୍ତୁ, ଏଇଟା ଏଇ ଜାଗାଟା ଦେଖିକି ଜାଣିପାରୁଥିବେ, ଏଇଠି ସମସ୍ତେ ଥିଲେ ସବୁ ମାଆଙ୍କ ଆଶୀର୍ବାଦ ଲାଗି ଆଧିଆ ପଡ଼ିଥିଲେ। ତ ଏଇଠି ଦେଖନ୍ତୁ, ଗୋଟେ ହଉଛି ମନ୍ଦିରରେ, ମନ୍ଦିର ତରଫରୁ ଗୋଟେ ଗଛ ଅଛି, ଆଉ ଗଛରେ ପାଚିଲା ଆମ୍ବ ହେଇଛି। ଆଉ ଆମେ ଭାବୁଛେ ଆମ୍ବଟା ନେଇକି ଯିବୁ ବୋଲି, ନା ନା, ଆମେ ନବୁନି, କାହିଁକିନା ଆମେ ଟିକେ ଇସା ଏଠି ପୁଣି କିଏ ଜଣେ ଗଛଟାକୁ ଧରିଛି। ନେଇକିରେ ଉଠିଲୁ। ଏ ତାକୁ ମାରିଦବୁ ରେ, ମରିଯିବ ରେ। ଛି। ଦେଖନ୍ତୁ କେତେ ବଡ଼ ଏରିଆରେ ମନ୍ଦିରଟା ହେଇଛି, ବହୁତ ବଡ଼ ଜାଗାରେ। ଆଉ ଏଠି ଏବେ ଦେଖନ୍ତୁ, ସମସ୍ତେ ଏଇଠି ହିଁ ଅଟକି ଯାଉଛନ୍ତି ଆସିଲେ, କାହିଁକି ସେ ଜାଗାଟା ହେଇଛି ସେଇଭଳିଆ। ସେଥିପାଇଁ ସମସ୍ତଙ୍କ ନଜରଟା ଏଇଠି ଲାଖି ଯାଉଛି। ଆଉ ସେ ଜାଗାଟା ହେଇଛି ବି ସେମିତି। ସରିଲା, ମାଆଙ୍କୁ ଭଲ ଭଲ ଦର୍ଶନ କରିଦେଲୁ। ଆଉ ଏବେ ଯାଉଛୁ ବଜାର ବୁଲିବାକୁ। ଆଉ ବଜାର ଭିତରକୁ ଯିବା। ଆଉ ୟା ପାଇଁ, ଇଏ ତା ସ୍ତ୍ରୀ ପାଇଁ କ'ଣ ଗୋଟେ ଜିନିଷ କିଣିବ, ଆଉ ଇଏ ତା ସ୍ତ୍ରୀ ପାଇଁ କ'ଣ ଗୋଟେ ଜିନିଷ କିଣିବ, ଆଉ ଇଏ ତା ସ୍ତ୍ରୀ ପାଇଁ କ'ଣ ଜିନିଷ। ମୋର ତ ସ୍ତ୍ରୀ ନାହାନ୍ତି, ମୁଁ ତ କିଛି କିଣିବିନି। ଇଏ ରେ, ଇଏ ରେ, ଇଏ ରେ, ମୁଁ କିଛି କିଣିବିନି ରେ। ତ ଗାଇଜ, ଏବେ ଆସନ୍ତୁ ଆମେ ବଜାର ବୁଲିବା। ବଜାର ଭିତରେ ସବୁ କଣ କଣ ଜିନିଷ ଦେଖିବା। ଏଇଠି ପ୍ରଥମେ ଦେଖନ୍ତୁ ଅଛି ଗୋଟେ ଘଣ୍ଟା ଦୋକାନ। ଆଉ ଏଠି ଇଏ ତା ସ୍ତ୍ରୀ ପାଇଁ ଗୋଟେ ଘଣ୍ଟା କିଣୁଛି। ଏଗୁଡ଼ା ମୁଁ କହିଲି, ଏଇ ଯୋଉ ଶସ୍ତା ଶସ୍ତା ଘଣ୍ଟା କିଣୁଛି, ଗୋଟେ ଟାଇଟନ ସୋରୁମକୁ ଯିବ, ଟାଇଟନ ଗୋଟେ ୱାଚଟେ କିଣି ଆଣିବୁ, ଗିଫ୍ଟ ଦେଇଦେବୁ। କହୁଛି ନା, ଆମର ପଇସା ନାହିଁ।
ମୋ ବୋପାର ପଇସା ନାହିଁ।
ଆସ, କାନ ଫୁଲ କିଣିବୁ ରେ? ଏଇ। କଣ ମତେ ଦେଇଥିଲ ନା? କି ଖରା, ମୋ ସାର୍ଟ ଉଦା ହେଇସାରିଲାଣି। ଏଇଟା ଭଲ ଘଣ୍ଟା ଅଛି, କୋଉଟା ନେବୁ କହ? ଏଇଟା ତୋର ପାଇଁ ନା କି ବେଳେ ଦେଖି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଚଷମା ଭାଇ।
ए, मस्त लग रहा है रे।
ମତେ ଭଲ ଲାଗୁନି ବେ। ଭଲ ଲାଗୁଛି। ଯଦି ଚଷମାଟି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ କରିଦେବେ, ହେଲା।
ଚଷମା କିଣିଲେ ବି ସବସ୍କ୍ରାଇବ କରିବାକୁ ପଡିବ କି?
ନା ନା, ହେ ରେ, ଏଇଟା ନେଲା, ଏଇଟା ନେଲା, ହେଇଟା
ଫାଇନାଲି ଆମର ଚଷମା କିଣା ସରିଲା।
ଚଷମା କିଣା ହେଇଗଲା। 150 ଟଙ୍କା କହୁଥିଲେ, 90 ଟଙ୍କାରେ କିଣି ଦେଇଛି।
ଏ ଶଳା ମାର ଡାଲା ରେ।
ଭଲ ଲାଗୁଛି ନା? ପାଗୁଲା ଶୁଣୁ,
ଆଉ ଜଣେ କଥା ହଉଥିଲା।
ତିନି ଚାରିଟା ନେଇକି ଫଟୋ ଦେଖା। ଏଇଥିରୁ ଫଟୋ ତିନି ଚାରିଟା ନେଇକିନା ରଖିବୁ ଗୋଟେ କହିଲୁ ତୋ ବେଡରୁମରେ, ପୁରା ଯୋଉ ତୋ ବେଡରୁମରେ ଫ୍ରଣ୍ଟ ସାମ୍ନା ରଖିବୁ।
ଏ
ମେ ବାହା ହେଇସାରିଲା ପରେ ଦେଖା।
ବାହା ହେଇସାରିଲା ପରେ ସାମ୍ନା ରଖିବୁ। ଇଏ ତ ଏଇ ଫଟୋଟା ଯେମିତି ତ ଛୁଆଟେ ହେଇଗଲା ଦେଖ, ପୁରା ପୁରା ଗୋରା ଦେଖାଯାଏ ପୁରା। ମା, ଏ ପିଲା ସତରେ ଫଟୋ କିଣିଲାଣି ଦେଖ। ସବୁ ନବୁ କେତେଟା ଛୁଆ କରିବୁ? କେତେଟା ଛୁଆ କରିବୁ?
ଘର ଭିତରେ ଚାରିଆଡେ ମାରିଦେଇ ଛୁଆ ବାହାରିବା ପାଇଲେ।
ହଁ, ଇଏ ମା। ତ ଗାଇଜ, ଦେଖନ୍ତୁ, ଏଠି ସବୁ ପ୍ରକାର ଜିନିଷ ଅଛି ମୀନା ବଜାରରେ। ଯାହା ଚାହିଁବେ, ଘର ପାଇଁ ହଉ, ନିଜ ପାଇଁ ହଉ, ଛୁଆ ପିଲାଙ୍କ ପାଇଁ ହଉ, ସବୁ ନେଇପାରିବେ। ଏଠି ଷ୍ଟିଲ୍ ଜିନିଷ, ଏଠି ଆଇସ୍କ୍ରିମ୍, ଗ୍ଲାସ୍, ଚୁଡ଼ି, ଆଉ ଏଠି ମଙ୍ଗଳସୂତ୍ର ବଗେରା ବଗେରା ସବୁ କିଛି ଅଛି। ଏଠି ଛୋଟ ପିଲାଙ୍କ ପାଇଁ ଟେଡି, କଂସା ବାସନ, ଏପଟେ ସବୁ। ଏହାର ଆହୁରି କେତେ ଗୋଟେ ଆହୁରି ଗୋଟେ ବଜାର ସିଆଡ଼େ, ହେଲେ ଆମେ ସିଆଡ଼େ ଯିବୁନି। ଯାତ୍ରା ବୋଲି କିଏ କଣ ପାଇଲ କୁହ? ମୁଁ ତ ଗୋଟେ ଚଷମା ପାଇଲି, ତୁ କଣ ପାଇଲୁ? ତୁ କଣ ପାଇଲୁ?
ମାଙ୍କର ଦର୍ଶନ ପାଇଲି।
ଦର୍ଶନ କଲୁ। ତୁ କଣ?
ଭାଇ, ମାଙ୍କ ଦର୍ଶନ ପାଇଁ ଝାଳ ନାଳ ସବୁ ପାଇଲି, ସବୁ ପାଇଲି।
ତୁ କଣ ପାଇଲୁ?
କହିବି ଯେ ଟିକେ ନେଟରେ।
ନେଟରେ କହିବୁ। ଆଉ ମୁଁ ତ କିଛି ପାଇନି, ଆଉ ପାଇଲେ କହିବି। ଯୋଉ ଖରା ହଉଛି, ଖରାରେ ପୁରା ଝାଳ ନାଳ ହେଇକି ପୁରା ଅବସ୍ଥା ପୁରା ଖରା। ଆଉ ଶୋଷ ବି ବହୁତ ଜୋରେ ଲାଗିଲାଣି, ସେଥିପାଇଁ ତାକୁ ପଠେଇ ଯାକ ପାଣି ବୋଟଲ, ଚିଲ୍ ବାଲା ପାଣି ବୋଟଲ ଗୋଟେ ନେଇକି ଆସିବୁ। ପାଣି ଟିକେ ପିଇଲା ପରେ ଟିକେ ଶାନ୍ତି ଲାଗିବ। ପୁରା ଚିଲ୍ ବାଲା ନା? ଆଉ ଚିଲ୍ ବାଲା ଦିଅ ପୁରା ବାଲା ପାଣି ବୋଟଲ ନେଇକି ଆସିଲୁ, ପିଇଦେବା, ଟିକେ ଶାନ୍ତି ଲାଗିବ। ଉଫ୍। ମା କି ଖରା! ଯାତ୍ରା ଦେଖା ସରିଲା ପରେ ପିଲାମାନେ ଆମର ଏଠି ଖାଉଛନ୍ତି ଗରମ ଗରମ ମଥୁରା କେକ୍, ଲଙ୍କା ଆଉ କଟଲେଟ୍। ଏଠି ଦେଖିଲୁ, ହଁ, ଗିଳିଦାରେ। ରାଜୁ, ରାଜୁ, କଣ ଖାଇବ କରେ? ଚଟ ଚଟ ଟିକେ ବି ରଖନି। ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆପଣ ଏଠି ଯୋଉ ପାନୀୟ ଜଳ ବ୍ୟବସ୍ଥାଟା କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାତ୍ରା ପଡ଼ିଆ ବୁଲି ସାରିଲା ପରେ ଏବେ ଆମେ ଆସିଥିଲୁ, ଏଠି ପଡ଼ିଛି କୋଣାର୍କ ଗଣନାଟ୍ୟ। ଆଉ କୋଣାର୍କ ଗଣନାଟ୍ୟରେ ଆସୁଛନ୍ତି ଆମର ଭିଲିଆନ ଦୈତାରୀ ପଣ୍ଡା। ହେଇ ହେଇ ଆଇଲା, ହେଇ ହେଇ ଆଇଲା, କୋଣାର୍କ ଗଣନାଟ୍ୟ ଆଇଲା। ଏଇଟା ଦେଖିପାରୁଥିବେ। ଆଉ ଏଇଟା ଆମେ ରାତିରେ ଆଜି ଦେଖିବୁ ଅପେରା।
ନିଶା ମରଣ ବି ଆସିଛି।
ହଁ, ନିଶା ନାଇଁ ନାଇଁ ଭାଇ, ନିଶା ମରଣ ଆଇବନି, ଏଟା ନିଶା ମରଣ କରାଇବ। ତ ଚାଲନ୍ତୁ ଟିକେ ଭିତରଟା ବୁଲିକି ଦେଖିଦେବା। କେତେ ଚେୟାର ପଡ଼ିଛି ଅପେରା ପେଣ୍ଡାଲ ତ ନାଇଁ ରେ? ସାର୍, ରାତିରେ ଲାଇଟ୍ ମାରି ପୁରା ଝାଲମାଲା ଝାଲମାଲା କରିଦଉଥିବେ ଆଉ।
ଝାଲାମାଲା ପୁରା।
ହଁ, ଦୁଇଟା ଗଲାବେଳକୁ ଆମେ ଗୋଟେ ବଂଶୀ କିଣିଥିଲୁ, ଏଇଟା ଦେଖ। ତ ଚାଲନ୍ତୁ ଯିବା। ଧନ୍ୟବାଦ କୋଶଳାବାସୀ ପାନୀୟ ଜଳ ବ୍ୟବସ୍ଥା କରିଥିବାରୁ। ତ ଫାଇନାଲି ଆମେ ଘରକୁ ଯାଉଛୁ। ଆଉ ଯାତ୍ରା ଦେଖିକି ବହୁତ ଭଲ ଲାଗିଲା। ଆଉ ଏମିତି ମଝିରେ ମଝିରେ ହବା ଦରକାର ଏଣ୍ଟରଟେନମେଣ୍ଟ ପାଇଁ। ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ତ ଆମେ ଏବେ ବାହାରିଲୁ ଘରକୁ। ଆଉ ଶିବା, ଏଇ ଯୋଉ ଯାତ୍ରା ଦେଖାକୁ ନେଇକି କଣ କହିବ?
ଯାତ୍ରା ତ ବହୁତ ଭଲ ଥିଲା, ହେଲେ ଖରା ଯୋଗୁ ଟିକେ ଗରମ ଗରମ
ଝାଳମଳି ଯାଇଛୁ ଆମେ, ମୁହଁ କଳା ପଡିଗଲା।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଜମାରୁ ଭୁଲିବେନି, କରିଦେବେ। ରହିଲୁ, ବାଏ।